ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଲୁଚକାଳି ଖେଳ କଥା ତ ସମସ୍ତେ ଜାଣନ୍ତି। ଏହି ଖେଳରେ ସମସ୍ତେ ଲୁଚାନ୍ତି, ପୁଣି ଜଣେ ଅନ୍ୟ ସମସ୍ତଙ୍କୁ ଖୋଜିଥାନ୍ତି। ପରିବାରମାନଙ୍କରେ ମଧ୍ୟ ଏହିପରି ଲୁଚକାଳି ଖେଳ ଚାଲିଥାଏ। କେତେବେଳେ ସ୍ୱାମୀ ସ୍ତ୍ରୀ ଠାରୁ କିଛି ଲୁଚାନ୍ତି ତ ଅନ୍ୟ କେତେବେଳେ ସ୍ତ୍ରୀ ସ୍ୱାମୀ ଠାରୁ କିଛି ଲୁଚାନ୍ତି। ପିତାମାତା ପିଲାଙ୍କ ଠାରୁ ଲୁଚାନ୍ତି ଏବଂ ପିଲାମାନେ ପିତାମାତାଙ୍କ ଠାରୁ ଲୁଚାନ୍ତି। ମନୁଷ୍ୟ ତ ପରସ୍ପର ଠାରୁ ନିଜକୁ ଲୁଚାଇପାରେ, କିନ୍ତୁ ଈଶ୍ୱରଙ୍କ ନିକଟରେ ସେ ଲୁଚକାଳି ଖେଳ ଖେଳିପାରେ ନାହିଁ। ପବିତ୍ର ଶାସ୍ତ୍ର ବାଇବଲର ଗୀତ ସଂହିତା 139ର 7 ଓ 8 ପଦ ଏହିପରି କହେ, ତୁମ୍ଭ ଆତ୍ମାଠାରୁ ମୁଁ କେଉଁଠାକୁ ଯିବି? ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଦେଖ, ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ ତୁମ୍ଭେ ସେଠାରେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରଣ ନେବା ଜଣେ ପାପୀ ଲୋକର ଧନ୍ୟତା ଅଟେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ନିଜର ପାପ ମାନି ନିଅନ୍ତୁ ଏବଂ ସେସବୁର କ୍ଷମା ପ୍ରାପ୍ତ ହୁଅନ୍ତୁ। ସେ ଆପଣଙ୍କ ସମସ୍ତ ପାପକୁ କ୍ଷମା କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ତାହାଙ୍କଠାରୁ ଲୁଚିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଆଜି ମଧ୍ୟ ଖୋଜୁଅଛନ୍ତି। ଯଦି ଆମକୁ ପାଇବା ବିଳମ୍ବ ହୁଏ, ତେବେ ସେ ଆମକୁ ଆଉ ଉଦ୍ଧାର ନିମନ୍ତେ ନ ଖୋଜି ଦଣ୍ଡ ଦେବା ନିମନ୍ତେ ନିଶ୍ଚୟ ଖୋଜିବେ। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।